୧୫୦୦ ଟଙ୍କା ପାଇଁ ବୃଦ୍ଧା ଶାଶୁଙ୍କୁ ପିଠି ବୋହି ୯ କିଲୋମିଟର ଚାଲିଲେ ବୋହୂ। ୧୫୦୦ ଟଙ୍କାର ପେନସନ ପାଇଁ ୯୦ ବର୍ଷର ଶାଶୁକୁ ପିଠିରେ ବୋହି ପ୍ରଚଣ୍ଡ ଖରା, ପଥୁରିଆ ଜଙ୍ଗଲ ରାସ୍ତା ଏବଂ ନାଳ ଡେଇଁ ୯ କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ବାଧ୍ୟ ହୋଇଥିଲେ ବୋହୂ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ସରଗୁଜା ଜିଲ୍ଲାର ମାଇନପାଟ ଅଞ୍ଚଳରେ। ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓରେ ଥିବା ମହିଳା ଜଣକ ହେଉଛନ୍ତି ସୁଖମନିଆ ବାଇ। ୯୦ ବର୍ଷର ବୃଦ୍ଧା ଶାଶୁଙ୍କୁ ବ୍ୟାଙ୍କ ପର୍ଯ୍ୟନ୍ତ ନେବା ପାଇଁ ସେ ଏହି କଷ୍ଟକର ଯାତ୍ରା କରିଛନ୍ତି। ପେନସନ ପାଇଁ ଗତ କେଇ ମାସ ହେବ ସୁଖମନିଆଙ୍କୁ ଏଭଳି ସଂଘର୍ଷ କରିବାକୁ ପଡୁଛି। ପୂର୍ବରୁ ଗାଁରେ ପେନସନ ମିଳୁଥିଲା, କିନ୍ତୁ ନୂଆ ନିୟମ ଯୋଗୁଁ ଜଣେ ବୋହୂଙ୍କୁ ପ୍ରତି ମାସରେ ଏଭଳି ସଂଘର୍ଷ କରିବା ପାଇଁ ପଡୁଛି, ଯାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ୧୫୦୦ ଟଙ୍କା ପାଇଁ ବୃଦ୍ଧା ଶାଶୁଙ୍କୁ ପିଠି ବୋହି ୯ କିଲୋମିଟର ଚାଲିଲେ ବୋହୂ। ୧୫୦୦ ଟଙ୍କାର ପେନସନ ପାଇଁ ୯୦ ବର୍ଷର ଶାଶୁକୁ ପିଠିରେ ବୋହି ପ୍ରଚଣ୍ଡ ଖରା, ପଥୁରିଆ ଜଙ୍ଗଲ ରାସ୍ତା ଏବଂ ନାଳ ଡେଇଁ ୯ କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ବାଧ୍ୟ ହୋଇଥିଲେ ବୋହୂ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ସରଗୁଜା ଜିଲ୍ଲାର ମାଇନପାଟ ଅଞ୍ଚଳରେ। ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓରେ ଥିବା ମହିଳା ଜଣକ ହେଉଛନ୍ତି ସୁଖମନିଆ ବାଇ। ୯୦ ବର୍ଷର ବୃଦ୍ଧା ଶାଶୁଙ୍କୁ ବ୍ୟାଙ୍କ ପର୍ଯ୍ୟନ୍ତ ନେବା ପାଇଁ ସେ ଏହି କଷ୍ଟକର ଯାତ୍ରା କରିଛନ୍ତି। ପେନସନ ପାଇଁ ଗତ କେଇ ମାସ ହେବ ସୁଖମନିଆଙ୍କୁ ଏଭଳି ସଂଘର୍ଷ କରିବାକୁ ପଡୁଛି। ପୂର୍ବରୁ ଗାଁରେ ପେନସନ ମିଳୁଥିଲା, କିନ୍ତୁ ନୂଆ ନିୟମ ଯୋଗୁଁ ଜଣେ ବୋହୂଙ୍କୁ ପ୍ରତି ମାସରେ ଏଭଳି ସଂଘର୍ଷ କରିବା ପାଇଁ ପଡୁଛି, ଯାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ୧୫୦୦ ଟଙ୍କା ପାଇଁ ବୃଦ୍ଧା ଶାଶୁଙ୍କୁ ପିଠି ବୋହି ୯ କିଲୋମିଟର ଚାଲିଲେ ବୋହୂ। ୧୫୦୦ ଟଙ୍କାର ପେନସନ ପାଇଁ ୯୦ ବର୍ଷର ଶାଶୁକୁ ପିଠିରେ ବୋହି ପ୍ରଚଣ୍ଡ ଖରା, ପଥୁରିଆ ଜଙ୍ଗଲ ରାସ୍ତା ଏବଂ ନାଳ ଡେଇଁ ୯ କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ବାଧ୍ୟ ହୋଇଥିଲେ ବୋହୂ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ସରଗୁଜା ଜିଲ୍ଲାର ମାଇନପାଟ ଅଞ୍ଚଳରେ। ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓରେ ଥିବା ମହିଳା ଜଣକ ହେଉଛନ୍ତି ସୁଖମନିଆ ବାଇ। ୯୦ ବର୍ଷର ବୃଦ୍ଧା ଶାଶୁଙ୍କୁ ବ୍ୟାଙ୍କ ପର୍ଯ୍ୟନ୍ତ ନେବା ପାଇଁ ସେ ଏହି କଷ୍ଟକର ଯାତ୍ରା କରିଛନ୍ତି। ପେନସନ ପାଇଁ ଗତ କେଇ ମାସ ହେବ ସୁଖମନିଆଙ୍କୁ ଏଭଳି ସଂଘର୍ଷ କରିବାକୁ ପଡୁଛି। ପୂର୍ବରୁ ଗାଁରେ ପେନସନ ମିଳୁଥିଲା, କିନ୍ତୁ ନୂଆ ନିୟମ ଯୋଗୁଁ ଜଣେ ବୋହୂଙ୍କୁ ପ୍ରତି ମାସରେ ଏଭଳି ସଂଘର୍ଷ କରିବା ପାଇଁ ପଡୁଛି, ଯାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି।